ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମାସ୍କ ଓ ସାନିଟାଇଜର ବ୍ୟବହାର କରନ୍ତୁ ଏବଂ ସତର୍କ ରୁହନ୍ତୁ। ଆପଣଙ୍କ ସୁରକ୍ଷା ଆପଣଙ୍କ ହାତରେ।
ବ୍ରହ୍ମପୁର ପାଇଁ ଆସିଲା ଆଶ୍ୱସ୍ତିକର ଖବର। ପରିସ୍ଥିତି ଅନୁଧ୍ୟାନ କରି ମୁଖ୍ୟମନ୍ତ୍ରୀ ନେଲେ ପଦକ୍ଷେପ। ବ୍ରହ୍ମପୁର ଏମକେସିଜି ଠାରେ ବ୍ରହ୍ମପୁର ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡା ଉଦ୍ଘାଟନ କଲେ 300 ବେଡ୍ କୋଭିଡ ହସପିଟାଲ। ଉକ୍ତ କାର୍ଯ୍ୟକ୍ରମରେ ଆରଡିସି ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତ କୁଲାଙ୍ଗେ, ବ୍ରହ୍ମପୁର ମହାନଗର ନିଗମ କମିଶନର, ଉପ ଜିଲ୍ଲାପାଳ, ଏମକେସିଜି ମେଡିକାଲର ସୁପରିଟେଣ୍ଡେଣ୍ଟ ଓ ଅନ୍ୟ ସହାୟକ ଡାକ୍ତର ଉପସ୍ଥିତ ଥିଲେ। ଯୁଦ୍ଧକାଳୀନ ଭିତ୍ତିରେ ଜିଲ୍ଲା ପ୍ରଶାସନ ଏବଂ ଡାକ୍ତର ଟିମ୍ ମିଶି ଏହି କାର୍ଯ୍ୟ ସମ୍ପାଦନ କରିଥିବାରୁ ବିଧାୟକ ଶ୍ରୀ ପଣ୍ଡା ସମସ୍ତଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ବ୍ରହ୍ମପୁର କୋଭିଡ ପରିଚାଳନା ଆହୁରି ଉନ୍ନତ ମାନର ହେବ ବୋଲି ବିଧାୟକ ଶ୍ରୀ ପଣ୍ଡା ଦୃଢ଼ତାର ସହ କହିଥିଲେ। ବ୍ରହ୍ମପୁରରୁ ଆଶିଷ ରଞ୍ଜନଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ।